ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ଆଦିତ୍ୟ ଜାଣିଯିବେ ଯେ ନତାଶା ହିଁ ମୁକ୍ତିକୁ ପାହାଡ଼ ତଳକୁ ଠେଲି ମାରି ଦେଇଥିଲା। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଜୟ ପୋଲିସ ଷ୍ଟେସନରେ ଥିବ, ସେତେବେଳେ ମୁକ୍ତି କହିବେ, ବହୁତ ସହିଗଲି ତମମାନଙ୍କର ଅତ୍ୟାଚାର, ଏବେ ଆଉ ନୁହେଁ, ଏବେ ମୋ ପାଳି। ଏହା କହି ପୁଣି କହିବେ, ଯେଉଁମାନେ ମୋ ଜୀବନରେ ବିଷ ମିଶେଇଛନ୍ତି ସେମାନଙ୍କର ହିସାବ ମୁଁ ବରାବର କରିବି। ଏହା କହି ଗେଟ୍ ଖୋଲି ଗୋଟେ ବାଡ଼ି ଆଣି ଜୟକୁ ଏମିତି ବାଡ଼େଇବେ ଯେ ଜୟ ଆଡ଼େ ସାଡ଼େ ଦୌଡ଼ିବାକୁ ଲାଗିବ ଆଉ କହିବ, ଛାଡ଼ିଦିଅ ମୋତେ ପ୍ଲିଜ୍। ସେତେବେଳେ ଏପଟେ ଆଦିତ୍ୟ ନତାଶାକୁ କହିବେ, କେଉଁଠି ନା କେଉଁଠି ମିସ୍ ଅମ୍ବିକାଙ୍କ କଥା ସତ ଲାଗୁଛି ମୋତେ। ଆଉ ମୁକ୍ତିଙ୍କ ଆକ୍ସିଡେଣ୍ଟ ହୋଇନଥିଲା, କାହାର ନା କାହାର ପ୍ଲାନିଂ ଥିଲା ସେଇଟା, ଆଉ ସେଇଟା କାହାର ପ୍ଲାନିଂ ଥିଲା ମୁଁ ଭଲ ଭାବେ ଜାଣିଛି। ଏହା ଶୁଣି ଧନଶ୍ରୀ, ନତାଶା ଆଉ ଶାଲିନୀ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, କଣ ଆଦିତ୍ୟ ସବୁ ସତ ଜାଣିବା ଦରକାର ଆଉ ମୁକ୍ତି ଆଉ ଆଦିତ୍ୟ ପୁଣି ଏକାଠି ହେବା ଦରକାର? ଯଦି ହଁ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।